ଫୋର୍ଥ କାଞ୍ଚନ କର୍ପୋରେଟ୍ ଆୱାର୍ଡ଼ସ୍ ଏଠି କରାଯାଇଛି ଭୁବନେଶ୍ୱରରେ ଏବଂ କର୍ପୋରେଟ୍ କ୍ଷେତ୍ରରେ ଯେଉଁମାନେ ସବୁ ସଫଳତା ହାସଲ କରିଛନ୍ତି, ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ଟାର୍ଗେଟ୍ ରହିଛି ଯେ କେମିତି ଅଧିକରୁ ଅଧିକ ଏଣ୍ଟରପ୍ରିନର ଏଠି ଓଡ଼ିଶାରେ ସୃଷ୍ଟି ହେବେ ଏବଂ ସେ ଦିଗରେ ମଧ୍ୟ ଆମର ସରକାର ବହୁତ ପ୍ରୟାସ କରୁଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ ଗୋଟେ ଓମେନ୍ ଏଣ୍ଟରପ୍ରିନର ଗ୍ରୁପ୍ ୟୁକେ ଯାଇଛନ୍ତି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ପ୍ରେରଣା ଦେଇଛନ୍ତି। ଏବଂ ଆଜି ଏସ୍ଏଚ୍ଜି ମା ମାନେ ମଧ୍ୟ ଏସ୍ଏଚ୍ଜି ଟୁ କେମିତି ଏସ୍ଏମ୍ଇ ହେବେ, ସେ ଦିଗରେ ମଧ୍ୟ ସରକାର ତାଙ୍କୁ 11,000 କୋଟି ଟଙ୍କାର ଲୋନ୍ ଏଇ ଚଳିତ ଫାଇନାନ୍ସିଆଲ ଇୟରରେ ଦେଇଛି। ତ ସମସ୍ତଙ୍କର ପ୍ରୟାସ ରହିଲେ ଏବଂ ଯେଉଁ ଇକୋସିଷ୍ଟମଟି ସୃଷ୍ଟି ହେଇଛି ଓଡ଼ିଶାରେ, corporate friendly ecosystem, entrepreneur friendly ecosystem, ଏବଂ ଏଇଥିରେ ସମସ୍ତେ ଏନକରେଜ୍ ହେଉଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ଆଶା କରିବୁ କଞ୍ଚନ ଫାଉଣ୍ଡେସନ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖନ୍ତୁ ଏବଂ ଯେମିତି ଅଧିକରୁ ଅଧିକ ଜନସେବା ଦିଗରେ ସେମାନଙ୍କର ପ୍ରତିନିଧିମାନେ ଆଗକୁ ନିଜର ସମୟ ନିୟୋଜନ କରିବେ, ସେ ଦିଗରେ ଆମେ ସମସ୍ତେ ତାଙ୍କୁ ଆଜି ଉତ୍ସାହିତ କରିଛୁ।
କାଞ୍ଚନ ଫାଉଣ୍ଡେସନ ହେଉଛି ଗୋଟେ ସୋସିଆଲ ଲିଡ଼ିଂ ଅର୍ଗାନାଇଜେସନ୍। ଦୀର୍ଘ 4 ବର୍ଷ ହେଲାଣି ଆମେ ଅଲ୍ ଓଭର ଓଡ଼ିଶାରେ ଆମେ କାମ କରୁଛୁ। ଆମେ ବେସିକାଲି ସ୍ୱାସ୍ଥ୍ୟ ଏବଂ ପରିବେଶ ଉପରେ ଆମେ କାମ କରୁଛୁ। ଯେଉଁ ପିଲାମାନେ ବସ୍ତିରେ ରହୁଛନ୍ତି, ସେମାନେ ଆୱାରନେସ୍ ନାହାନ୍ତି ପାଠ ପଢ଼ିବା ପାଇଁ। ଆମେ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ଆମେ ସେମାନଙ୍କୁ ଆୱାରନେସ୍ କରାଉଛୁ ପାଠ ପଢ଼ିବା ପାଇଁ। ଏବଂ ଯେତେବେଳେ ଲକଡାଉନ୍ ଟାଇମ୍ ହେଇଯାଇଥିଲା, ଲୋକମାନେ କେହି ଘରୁ ବାହାରୁ ନଥିଲେ, ସେଇ ଟାଇମ୍ରେ ଆମେ ସବୁ ଏରିଆ ମାନଙ୍କରେ ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ ଏବଂ 100 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିଥିଲୁ, ଯେଉଁ ଟାଇମ୍ରେ କି ବ୍ଲଡ଼ର ବହୁତ ଅଭାବ ଥିଲା। ଏବଂ ରିସେଣ୍ଟଲି ଆମ ଅର୍ଗାନାଇଜେସନ୍ ଗୋଟେ ବଡ଼ ଆଚିଭମେଣ୍ଟ ପାଇଛି। ଆମେ 2000ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ ଏବଂ ସେଇ ଗଛକୁ ଆମେ ବଡ଼ କରିଛୁ। ସେଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମକୁ ଜୁନ୍ 5 ତାରିଖ ଦିନ ଆମର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମକୁ ସେ ଫେଲିସିଟେସନ୍ କରିଛନ୍ତି।